ଗଞ୍ଜାମ ଜିଲ୍ଲା ଅଗସ୍ତି ନୂଆଗାଁ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଇଛି ଏକ ଯାତ୍ରୀବାହୀ ବସ୍। ଫଳରେ ଜଣେ ଗୁରୁତର ହୋଇଥିବା ବେଳେ 10 ଜଣ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ସିଲ୍କ ସିଟି ନାମକ ବସ୍ଟି ଅଗସ୍ତି ନୂଆଗାଁ ନିକଟରେ ଟାଟା ସୋରୁମ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ଜଣେ ଗୁରୁତର ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଅନ୍ୟ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ ଗଞ୍ଜାମ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଏହାପରେ ଗୁରୁତର ଯାତ୍ରୀମାନଙ୍କୁ ଛତ୍ରପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ସାପ କାମୁଡ଼ାରେ ଚାଲିଗଲା ଜଣେ ନିରୀହ ମହିଳାଙ୍କ ଜୀବନ। ସୂଚନା ଅନୁସାରେ, ପୋଲସରା ଥାନା ଅନ୍ତର୍ଗତ କଳମ୍ବ ଗ୍ରାମର ନର୍ମଦା ପ୍ରଧାନଙ୍କୁ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ସୂଚନା ରହିଛି। ସୂଚନା ଅନୁସାରେ, ନର୍ମଦା ନିଜ ଗ୍ରାମରେ ଥିବା ବିଲକୁ ଯାଇ ବାଳୁଙ୍ଗା ଧାନ ବାଛୁଥିବା ବେଳେ ଏକ ସାପ ଆସି ନର୍ମଦାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଫଳରେ ନର୍ମଦା ବିଲରେ ହିଁ ପଡ଼ିଯାଇଥିଲେ। ପଡ଼ୋଶୀ ବିଲରେ କାମ କରୁଥିବା ଚାଷୀମାନଙ୍କ ସହ ପରିବାର ଲୋକେ ଆସି ପୋଲସରା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କଲେ। ଏଭଳି ଘଟଣାକୁ ନେଇ ପୋଲସରା ପୋଲିସ ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପାଣିକେଶ୍ୱର ଗ୍ରାମର ନବବିବାହିତା ଶୁଭଶ୍ରୀ ଗୌଡ଼ଙ୍କ ହତ୍ୟାକାଣ୍ଡ ପଛର ରହସ୍ୟ ଉନ୍ମୋଚନ ହୋଇଛି। ଗତ ଜୁନ୍ 7 ତାରିଖରେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ବେଳେ ହତ୍ୟାକାଣ୍ଡର ଦୀର୍ଘ 4 ମାସ ପରେ ଶୁଭଶ୍ରୀଙ୍କ କଙ୍କାଳ ତାରସିଂ ଥାନା ଅନ୍ତର୍ଗତ କ୍ରିୟାଧର ଜଙ୍ଗଲରୁ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା କଙ୍କାଳ ନିକଟରୁ ଜବତ ବସ୍ତ୍ର ଓ ଚୁଡ଼ିକୁ ଶୁଭଶ୍ରୀଙ୍କ ପରିବାର ଲୋକେ ଚିହ୍ନଟ କରିବା ପରେ ଏହି କଙ୍କାଳଟି ଶୁଭଶ୍ରୀଙ୍କ ବୋଲି ଜଣାପଡ଼ିଛି। ଗତ ଜୁନ୍ 7 ତାରିଖ ଶରତ ନିଜ ପତ୍ନୀ ଶୁଭଶ୍ରୀଙ୍କୁ ଡାକି ନେଇ ଦଉଡ଼ିରେ ତଣ୍ଟି ଚିପି ଶ୍ୱାସରୁଦ୍ଧ କରି ନିଷ୍ଠୁର ଭାବେ ହତ୍ୟା କରିଥିଲେ ଏବଂ ଏକ ଅଖା ଭିତରେ ପୁରାଇ ଜଙ୍ଗଲରେ ପୋତି ଦେଇଥିଲେ। ପରେ ଶୁଭଶ୍ରୀ ନିଖୋଜ ଥିବା ନେଇ ମିଥ୍ୟା ପ୍ରଚାର କରିଥିଲେ। କିନ୍ତୁ ଶୁଭଶ୍ରୀଙ୍କ ବାପା ଦୁଖା ଗୌଡ଼ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ନେଇ ବୁଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଶୁଭଶ୍ରୀଙ୍କ ନରକଙ୍କାଳ ଉଦ୍ଧାର ହେବା ପରେ ହତ୍ୟାକାରୀ ସ୍ୱାମୀ ଶରତ ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ଉଦ୍ଧାର କଙ୍କାଳର ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଥିବା ସୂଚନା ରହିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଅନ୍ୟତମ ମୁଖ୍ୟ ଥାନା ଭାବେ ସହର ଟ୍ରାଫିକ୍ ଥାନା ରହିଛି। ଏହି ଥାନାରେ କିଛି ଦିନ ଧରି ଥାନା ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ଆଜି ସୁନୀଲ ବେହେରା ଟ୍ରାଫିକ୍ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏହା ପୂର୍ବରୁ ଗଞ୍ଜାମ ପୋଲିସ ଜିଲ୍ଲାର ଖଲିକୋଟ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରୁଥିଲେ। ଏହା ପୂର୍ବରୁ ଟ୍ରାଫିକ୍ ଥାନାକୁ ଦେବାଶିଷ ମହାନ୍ତିଙ୍କ ବଦଳି ହୋଇଥିଲା। କିନ୍ତୁ ସେ ମାତ୍ର କିଛି ଦିନ କାମ କରିବା ପରେ ତାଙ୍କ ବଦଳି ଗଞ୍ଜାମ ପୋଲିସ ଜିଲ୍ଲାର କୋଦଳା ଥାନାକୁ ହୋଇଥିଲା। ଟ୍ରାଫିକ୍ ଥାନା ଅଧିକାରୀ ଶ୍ରୀ ବେହେରା ସହରର ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ସୂଚନା ରହିଛି। ନୟାଗଡ଼ ବିଜେପି ପକ୍ଷରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣା ଗାଁରେ ଆୟୋଜିତ ସାଧାରଣ ସଭାରେ ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶତାଧିକ ବିଜେପି କର୍ମୀ ସଂକଳ୍ପ ଗ୍ରହଣ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଜେପି ନେତ୍ରୀ ଇରାନୀ ରାୟ ଓଡ଼ଗାଁଠାରୁ ପଦଯାତ୍ରାରେ ବାହାରି ବିଭିନ୍ନ ଲୋକଙ୍କୁ ଭେଟି ଗାନ୍ଧୀ ସ୍ମୃତି ବିଷୟରେ କହିଛନ୍ତି। ଏହି ପଦଯାତ୍ରାରେ ଶତାଧିକ ଯୁବକର୍ମୀମାନେ ବାଇକ୍ ରାଲି କରି ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲା ସ୍ତରୀୟ ସାଂଗଠନିକ କର୍ମକର୍ତ୍ତା, ବ୍ଲକ ପ୍ରତିନିଧିମାନେ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ନୟାଗଡ଼ରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ସରକାରୀ ଆୟୁର୍ବେଦ ଚିକିତ୍ସକ ସଂଘର ଏକ ବୈଠକ ସଭାପତି ଡକ୍ଟର ସତ୍ୟବ୍ରତ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ଡକ୍ଟର ସୁନୀଲ କୁମାର ରଥ, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଏ ବାଳକୃଷ୍ଣ, ରାଜ୍ୟ ସଭାପତି ଡକ୍ଟର ଚିତ୍ତରଞ୍ଜନ ବେହେରା ମଞ୍ଚସ୍ଥ ଥିଲେ। ଡକ୍ଟର ଏ ବାଳକୃଷ୍ଣ ସରକାରୀ ସ୍ତରରେ ଆୟୁର୍ବେଦର ପ୍ରସାର ନିମନ୍ତେ ସରକାର ନେଉଥିବା କାର୍ଯ୍ୟାବଳୀକୁ ଉପସ୍ଥାପନ କରିଥିଲେ। ସରକାରୀ ଚାକିରିକୁ ଅବସର ନେଇଥିବା ଡକ୍ଟର ଶରତ କୁମାର ମହାପାତ୍ର, ଡକ୍ଟର ନକୁଳ ସାହୁ, ଡକ୍ଟର ଭବାନୀ ଶଙ୍କର ଶତପଥୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆସନ୍ତା 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଡକ୍ଟର ପ୍ରଦୀପ କୁମାର ପାତ୍ର, ସମ୍ପାଦକ ଡକ୍ଟର ଶିଶିର କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ଶିଶିରକାନ୍ତ ମିଶ୍ର, କାର୍ଯ୍ୟକାରୀ ସଭ୍ୟ ଡକ୍ଟର ନୀଳମାଧବ ବଳି, ଡକ୍ଟର ଅନିଲ କୁମାର ସାହୁ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ନବନିର୍ବାଚିତ ସଭାପତି ଡକ୍ଟର ସୁନୀଲ କୁମାର ରଥ, ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ଆୟୁର୍ବେଦ ଡାକ୍ତରଗଣ ଉପସ୍ଥିତ ଥିଲେ। ଶେଷରେ ଡକ୍ଟର ସିଦ୍ଧିନାଥ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।